ଜାତୀୟ ରାଜପଥ 55 ବଳଦିଆବନ୍ଧ ଗ୍ରାମରୁ 42 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଢେଙ୍କାନାଳ ବଳଦିଆବନ୍ଧ ଗ୍ରାମ ନିକଟସ୍ଥ ଜାତୀୟ ରାଜପଥ 55 ନିକଟରୁ ସକାଳ 6 ଘଟିକା ସମୟରେ 42 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ରାଜେନ୍ଦ୍ର ବେହେରାକୁ ଆଜି ଢେଙ୍କାନାଳ ଅବକାରୀ ବିଭାଗ 7 ଜଣିଆ ଟିମ୍ ଧରିଥିଲେ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ୪,୨୦,୦୦୦ ଟଙ୍କା। ଅଭିଯୁକ୍ତକୁ ଅବକାରୀ ଜେଲରେ ରଖାଯାଇଛି। ଏହି ଚଢ଼ାଉରେ Deputy Superintendent Sitarani Patnaik, Inspector Vivekananda Perai, Assistant Inspector Chhayakanta Nayak ଓ ସମୀର ମାହାଳିକ, କନେଷ୍ଟବଳ ସୁଜିତ ନାୟକ ଓ ସତ୍ୟବ୍ରତ ମହାଳିକ ଓ ଅଫିସର ଇନଚାର୍ଜ ଲକ୍ଷେ ସାଧବ ପ୍ରଧାନ ଉପସ୍ଥିତ ଥିଲେ।